ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସ୍ତ୍ରୀ ବନ୍ଧୁକରେ ଫାଙ୍କା ଗୁଳି ଚାଳନା କଲେ ସ୍ୱାମୀ, ଆଉ ଶେଷରେ ପୋଲିସ ଦ୍ୱାରା ଗିରଫ ହେଲେ। ଭୁବନେଶ୍ୱର ସିଆରପି ଛକରେ ବ୍ଲାଙ୍କ ଫାୟାରିଂ ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସିଆରପି ପାଖରେ ଏକ ଦୋକାନ ଆଗରେ ଗଣ୍ଡମୁଣ୍ଡା ଅଞ୍ଚଳର ବିଭୁ ପ୍ରସାଦ ଜେନା ଛିଡ଼ା ହୋଇଥିଲେ। ବିନୟ ଆଚାର୍ଯ୍ୟ ଦୋକାନ ପାଖକୁ ଆସି ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ବିନୟ ଗଣ୍ଡଗୋଳ କରିବା ସହିତ ଫାଙ୍କା ଗୁଳି ଚଳାଇଥିବା ନେଇ ଅଭିଯୋଗ ହୋଇଛି। ବିଭୁଙ୍କ ଏତଲା ପରେ ବିନୟଙ୍କୁ ଗିରଫ କରିଛି ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଜେରା ବେଳେ ପୋଲିସ ଆଗରେ ଅଭିଯୁକ୍ତ ବିନୟ ସ୍ୱୀକାର କରିଛି ଯେ ନିଜ ସ୍ତ୍ରୀର ବନ୍ଧୁକରେ ଗୁଳି ଚଳାଇଥିଲେ ବିନୟ। ଅଭିଯୁକ୍ତ ବିନୟର ସ୍ତ୍ରୀଙ୍କ ନାଁରେ ବନ୍ଧୁକ ଲାଇସେନ୍ସ ରହିଛି। ତାଙ୍କର ପତ୍ନୀ ଜଣେ ଜାତୀୟ ସ୍ତରର ସୁଟର। ସେ ରାଇଫଲ କ୍ଲବର ମେମ୍ବର ବୋଲି ଜଣାପଡ଼ିଛି। ବିନୟଠାରୁ ଗୋଟିଏ ବନ୍ଧୁକ, 5 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଆଗକୁ ବନ୍ଧୁକର ଲାଇସେନ୍ସ ରଦ୍ଦ କରିବାକୁ ପୋଲିସ କମିଶନରଙ୍କୁ ଚିଠି ଲେଖାଯିବ ବୋଲି ସୂଚନା ମିଳିଛି।
ଇମିଡିଏଟଲି ନୟାପଲ୍ଲୀ ପୁଲିସ ଷ୍ଟାଫ ସେ ବିନୟ ଆଚାର୍ଯ୍ୟକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି। ଆଉ ସେ ସବୁ ଘଟଣା ମାନିଛି କି ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା ଆଉ ଏମାନଙ୍କ ଭିତରେ ଅଲ୍ଟରକେସନ ହେଇଛି। ସେ ଅଲ୍ଟରକେସନ ପରେ ସେ ତାର ସ୍ତ୍ରୀର ଯୋଉ ପ୍ରାକ୍ଟିସ, ସେ ସ୍ପୋର୍ଟସ ପ୍ରାକ୍ଟିସ ଗୋଟେ .22 କ୍ୟାଲିବର ଆର୍ମସ ବାହାର କରିକି ସେଠୁ ଫାୟାରିଂ କରିଛି ଦୁଇ ରାଉଣ୍ଡ, ସେ ସ୍ପଟରୁ ସେ ଫରାର ହେଇଯାଇଛି। ତା ପାଖରୁ ଆମକୁ ଗୋଟେ .22 କ୍ୟାଲିବର ଆର୍ମସ ମିଳିଛି। ତା ସହିତ 5 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ ମଧ୍ୟ ଆମେ ସିଜର କରିଛୁ।
ପ୍ରଶାସନ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ, ସ୍ୱାଭାବିକ ହେଉଛି ଗାଡ଼ି ଚଳାଚଳ। ନବରଙ୍ଗପୁର ଜିଲ୍ଲା ସିନ୍ଧିଗୁଡ଼ାରେ ଛାତ୍ରଙ୍କ ମୃତଦେହ ରଖି କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିବା ରାସ୍ତାରୋକ ଶେଷରେ ହଟିଛି। ପ୍ରଶାସନ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନର ପ୍ରତିଶ୍ରୁତି ପରେ ଦୀର୍ଘ 15 ଘଣ୍ଟା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସିନ୍ଧିଗୁଡ଼ା ଗାଁରେ ଅଜଣା ଗାଡ଼ି ଧକ୍କାରେ ହୋଇଥିବା ଛାତ୍ର ମୃତ୍ୟୁକୁ ନେଇ ମୃତଦେହକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିଥିଲେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀ। ଗତ ରାତିରେ ପ୍ରଶାସନ ପକ୍ଷରୁ ଅନେକ ବୁଝାସୁଝା କରାଯିବା ପରେ ମଧ୍ୟ ନିଜ ନିଜ ଜିଦ୍ରେ ଅଟଳ ଥିଲେ ଉତ୍ତ୍ୟକ୍ତ ଲୋକେ। ଆଜି ସକାଳେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଘଟଣାସ୍ଥଳକୁ ଯାଇ ପୁଣି ଥରେ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ସରକାରୀ ଅନୁକମ୍ପା ସହିତ ଗାଡ଼ି ମାଲିକଙ୍କଠାରୁ ମଧ୍ୟ କିଛି ସହାୟତା ରାଶି ପ୍ରଦାନ କରିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଦୀର୍ଘ 15 ଘଣ୍ଟା ଧରି ରାସ୍ତାରୋକ ଯୋଗୁଁ ପ୍ରଶାସନ ନାକେଦମ ହୋଇଥିଲା। ନବରଙ୍ଗପୁରରୁ ନନ୍ଦାହାଣ୍ଡି ଯିବା ରାସ୍ତାକୁ ସମ୍ପୂର୍ଣ୍ଣ ଠପ୍ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ତେବେ ଦୁର୍ଘଟଣା ଘଟାଇ ଫେରାର ଥିବା ଗାଡ଼ିକୁ ପୋଲିସ ଠାବ କରିଥିବା ସୂଚନା ଦେଇଛନ୍ତି।
ଆମର SP, IIC ସମସ୍ତେ ଆସିଲା ପରେ, କଥାବାର୍ତ୍ତା ଆଲୋଚନା କଲା ପରେ ସେ ବର୍ତ୍ତମାନ ସେମାନେ ସବୁଗୁଡ଼ା ଉଠେଇକି ନେଇଛନ୍ତି ଏବଂ ରାସ୍ତା କ୍ଲିୟର କରିଛନ୍ତି। ସେଥିପାଇଁ ମୁଁ ଯେଉଁ ଗାଁର ଯେତେ ଭଦ୍ର ବ୍ୟକ୍ତି, ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ପ୍ରଶାସନ କଥାକୁ ସେମାନେ ଅନୁରୋଧ କରି ରକ୍ଷା ଉଠେଇଛନ୍ତି। ଯେଉଁ ଦୁଃଖଦ ଘଟଣା ଘଟିଛି, ମୃତ୍ୟୁ ଘଟିଛି, ସେଥିପାଇଁ ଆମେ ପ୍ରଶାସନ ତରଫରୁ ଆମେ ସମବେଦନା ତାଙ୍କ ପରିବାରକୁ ଜଣାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ମହେଶ୍ୱର, 15 ଘଣ୍ଟା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଜାଣିବାକୁ ଚାହିଁବ କି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି ଯେଉଁଥିପାଇଁ କି ଧାରଣା ପ୍ରତ୍ୟାହୃତ ହେଲା? ତେବେ ପ୍ରଶାସନ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ, ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ନବରଙ୍ଗପୁର ଜିଲ୍ଲା ସିନ୍ଧିଗୁଡ଼ାରେ ଛାତ୍ରଙ୍କ ମୃତଦେହ ରଖି କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିବା ରାସ୍ତା ଅବରୋଧ ଶେଷରେ ପ୍ରତ୍ୟାହୃତ ହୋଇଛି। ତେବେ 15 ଘଣ୍ଟା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ସିନ୍ଧିଗୁଡ଼ା ଗାଁରେ ଅଜଣା ଗାଡ଼ି ଧକ୍କାରେ ହୋଇଥିବା ଛାତ୍ର ମୃତ୍ୟୁକୁ ନେଇ ମୃତଦେହକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିଥିଲେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀ। ଗତ ରାତିରେ ପ୍ରଶାସନ ପକ୍ଷରୁ ଅନେକ ବୁଝାସୁଝା କରାଯାଇଥିଲା, କିନ୍ତୁ ନିଜ ନିଜ ଜିଦ୍ରେ ଅଟଳ ଥିଲେ ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ। ଆଜି ସକାଳେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରିବାର ଲୋକଙ୍କୁ ପୁଣି ବୁଝାସୁଝା କରିଥିଲେ। ସରକାରୀ ଅନୁକମ୍ପା ସହିତ ଗାଡ଼ି ମାଲିକଙ୍କଠାରୁ ମଧ୍ୟ କିଛି ସହାୟତା ରାଶି ପ୍ରଦାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ତେବେ ଦୀର୍ଘ 15 ଘଣ୍ଟା ଧରି ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଦେଖିବା କି ଯେଉଁମାନେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେଉଥିଲା। ନବରଙ୍ଗପୁର ନନ୍ଦାହାଣ୍ଡି ଯିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ କରିଥିଲେ ଉତ୍ତ୍ୟକ୍ତ ଜନତା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ତେବେ ଦୁର୍ଘଟଣା ଘଟାଇ ଫେରାର ଥିବା ଗାଡ଼ିକୁ ପୋଲିସ ଠାବ କରିଥିବା ସୂଚନା ମିଳିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ପ୍ରତିନିଧି ମହେଶ୍ୱର। ମହେଶ୍ୱର, 15 ଘଣ୍ଟା ପରେ ଦେଖିବା କି ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପରିବାର ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି?
ଦେଖନ୍ତୁ, ଯୋଉ ଦୁର୍ଘଟଣା ଘଟିଥିଲା, ଛୋଟ ଶିଶୁଟା ମୃତ୍ୟୁବରଣ କରିଥିଲେ। ତାପରେ ଉତ୍ତ୍ୟକ୍ତ ଜନତା ଗତକାଲି ସନ୍ଧ୍ୟା 7ଟାରୁ ରାସ୍ତା ଅବରୋଧ କରି ବସିଥିଲେ।
ଏବଂ ଗତକାଲି ରାତିରେ ରାତି ତମାମ ଚେଷ୍ଟା କରିଥିଲେ ଜିଲ୍ଲା ପ୍ରଶାସନ ତରଫରୁ ଯେ ସେମାନଙ୍କୁ ରାସ୍ତାରେ ହଟାଇବା, କିନ୍ତୁ ସେମାନଙ୍କର ଦାବି ପୂରଣ ନ ହେବାରୁ ରାସ୍ତାରେ ହଟି ନଥିଲେ। କିନ୍ତୁ ଆଜି ସକାଳୁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ଅତିରିକ୍ତ ଜିଲ୍ଲାପାଳ ଏବଂ ସ୍ଥାନୀୟ ତହସିଲଦାର ସମସ୍ତେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ଏହା ନିଷ୍କର୍ଷ ବାହାରିଥିଲା ଯେ କ୍ଷତିପୂରଣ ବାବଦରେ ଯାହା ସରକାରୀ କାଗଜପତ୍ର ଅନୁଯାୟୀ ଯୋଉ ପ୍ରକାର ସରକାର ନିୟମ ରହିଛି, ସେଇ ନିୟମ ଅନୁଯାୟୀ ସେମାନେ କ୍ଷତିପୂରଣ ପାଇବେ ଏବଂ ବର୍ତ୍ତମାନକୁ ଗାଡି ମାଲିକ କିଛି ଅନୁକମ୍ପା ରାଶି ସେମାନଙ୍କୁ ଦେବେ, ଯୋଉଟା କି କେତେ ଟଙ୍କା ଦେବେ କଣ କିଛି ଡିସାଇଡ ହେଇନାହିଁ, କିଛି ନିଷ୍ପତ୍ତି ନିଆ ହେଇନାହିଁ। କିନ୍ତୁ ଏହାପରେ ଗ୍ରାମବାସୀ ଶାନ୍ତ କରିଥିଲେ ଏବଂ ସେମାନଙ୍କର ଯେହେତୁ ଗାଡି ମାଲିକ କିଛି ଅନୁକମ୍ପା ଦେବେ ଏବଂ ସରକାରୀ ସହାୟତା ଯୋଉ ରହିଛି ଆଇନ ଅନୁଯାୟୀ ତାଙ୍କର ବୀମା କ୍ୟାଶ କରି ସେଇ ଟଙ୍କାଟା ସେ ପାଇବେ, ଏହା ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତାରୁ ହଟିବା ଏବଂ ଶବ ନେବା ପାଇଁ ରାଜି ହେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଶବକୁ ନେଇଯାଇଥିଲେ ଏବଂ ସଂସ୍କାର କରିଥିଲେ ଶବର।
ନିଶ୍ଚିତ ଭାବରେ 15 ଘଣ୍ଟା ପରେ ଦେଖିବା କି ପ୍ରଶାସନ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଧନ୍ୟବାଦ ମହେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଏକ ବିବାହ ଡ୍ରାମା। ଭୁବନେଶ୍ୱର ଭରତପୁର ପରେ ବାଲେଶ୍ୱର ବାଲିଆପାଳରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବେଦୀରୁ ଉଠିଯାଇଛି ନବବଧୂ। ଖାଲି ଉଠିଯାଇନି, ଶଙ୍ଖା ଚୁଡ଼ି ମଧ୍ୟ ଭାଙ୍ଗି ଦେଇଛି। ଅନ୍ୟତ୍ର ବିବାହ ହୋଇଯାଇଥିବା କହି ହାତରୁ ଶଙ୍ଖା ଚୁଡ଼ି ଭାଙ୍ଗିବା ସହ ଉଠି ପଳାଇବାକୁ ଉଦ୍ୟମ କରିଛି ନବବଧୂ। ପରିବାର ଲୋକମାନେ ଝିଅକୁ ମାଡ଼ ମାରି ଜୋର ଜବରଦସ୍ତ ବେଦୀରେ ବସାଇବାକୁ ଉଦ୍ୟମ କରୁଥିବା ବେଳେ ଏଥିରେ ମର୍ମାହତ ହୋଇ ବେହୋସ ହୋଇଯାଇଛନ୍ତି ବର। ବାହାଘରର ହସଖୁସି ପରିବେଶ ଅକସ୍ମାତ ପୁରା ବଦଳି ଯାଇଛି ଶୋକାକୁଳ ପରିବେଶରେ। ବାଲେଶ୍ୱର ବାଲିଆପାଳ ରେମୁ ଗାଁର ଏହି ଘଟଣା ସାରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଗତ ଶୁକ୍ରବାର ରେମୁ ଗାଁରେ ଅନୁଷ୍ଠିତ ହୋଇଥିଲା ଏହି ବିବାହ ଉତ୍ସବ। ରୋଷଣୀ କରି ଗାଁରେ ପହଞ୍ଚିଥିଲେ ବରଯାତ୍ରୀ। ବୈଦିକ ରୀତିରେ ବିବାହ କାର୍ଯ୍ୟ ହୋଇଥିଲା। ବର ବଧୂଙ୍କୁ ହାତଗଣ୍ଠି ମଧ୍ୟ ପଡ଼ିସାରିଥିଲା। କିନ୍ତୁ ହଠାତ୍ ନବବଧୂ ବେଦୀରେ ଉଠି ହାତରୁ ଚୁଡ଼ି ଶଙ୍ଖା କାଢ଼ି ଫିଙ୍ଗିବା ସହିତ ବାହା ହେବେ ନାହିଁ ବୋଲି ଜିଦ୍ ଧରିଥିଲେ। ତାଙ୍କର ଅନ୍ୟତ୍ର ବିବାହ ସରିଛି ବୋଲି କହିବା ସହ ପୁରା ପରିବେଶରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପୋଲିସ ଏକ ଡକାୟତ ଘଟଣାରେ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 20 ଗ୍ରାମ ସୁନା ଗହଣା, 2ଟି ବାଇକ୍ ଜବତ କରିଛି। ଗିରଫ ଡକାୟତ ହେଉଛନ୍ତି ବ୍ରାହ୍ମଣୀ ଗାଁର ଉଦ୍ଧବ ମଲ୍ଲିକ, ଆଦମ ମାଝୀ, ରହିମ ମାଝୀ, ଦାରିଙ୍ଗବାଡ଼ିର କୃପାକର ମାଝୀ ଏବଂ ଟିକାବାଲି କଇଁଛରର ସଞ୍ଜୟ କୁମାର ମଲ୍ଲିକ। ପୋଲିସ ପାଖରୁ ମିଳିଥିବା ସୂଚନା ଅନୁସାରେ ଟିକାବାଲି ଥାନା ଅନ୍ତର୍ଗତ କଇଁଛର ଗ୍ରାମର ପ୍ରଶାନ୍ତ ପାତ୍ରଙ୍କ ଘରୁ ଗତ ଏପ୍ରିଲ 23 ତାରିଖ ମଧ୍ୟରାତ୍ରିରେ 7ରୁ ଅଧିକ ଡକାୟତ ଘରେ ପଶିଥିଲେ। ସେମାନେ ଖେଳଣା ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ପ୍ରଶାନ୍ତଙ୍କୁ ମାଡ଼ ମାରି ସୁନା ଗହଣା, ମୋବାଇଲ ଫୋନ୍, ଏକ ଟ୍ୟାବ୍ଲେଟ୍, 60,000 ଟଙ୍କା ଲୁଟି ନେଇଥିଲେ। 24 ତାରିଖରେ ପ୍ରଶାନ୍ତ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୋବାଇଲ ଟ୍ରାକିଂ କରି ଡକାୟତଙ୍କ ପିଛା କରିଥିଲା। ଜଣ ଜଣ କରି ପୋଲିସ 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ 20 ଗ୍ରାମ ସୁନା ଗହଣା, ମୋବାଇଲ ଫୋନ୍, 2ଟି ବାଇକ୍ ଜବତ କରାଯାଇଛି ବୋଲି ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ କହିଛନ୍ତି। ସପିଂ ମଲ୍ର ଡୋର୍ ଭାଙ୍ଗି ଯୁବତୀଙ୍କୁ ଅଟକ। କ୍ଷତିପୂରଣ ଦାବି କରି 5 ଘଣ୍ଟା ଯୁବତୀଙ୍କୁ ଅଟକ ରଖିଥିଲେ ମଲ୍ର କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ। ସୂଚନା ଅନୁସାରେ କୋରାପୁଟ ଅଞ୍ଚଳର ଜଣେ ଯୁବତୀ ରାଉରକେଲାରେ ରହି ନର୍ସିଂ ଟ୍ରେନିଂ ନେଉଥିଲେ। ଯୁବତୀ ତାଙ୍କ ବନ୍ଧୁଙ୍କ ସହିତ ମଲ୍କୁ ଯାଇଥିଲେ। କିଛି କିଣାକିଣି ଫେରିବା ବେଳକୁ ମଲ୍ ସ୍ଲାଇଡିଂ ଡୋରରେ ବାଡ଼େଇ ହୋଇଯାଇଥିଲେ। ଫଳରେ ଡୋରର ଗୋଟିଏ ପାର୍ଶ୍ୱ ଭାଙ୍ଗି ଯାଇଥିଲା। ଏହାପରେ ମଲ୍ ସୁରକ୍ଷାକର୍ମୀ ଏବଂ କର୍ମଚାରୀ ଯୁବତୀ ଜଣଙ୍କୁ ତୃତୀୟ ମହଲାକୁ ନେଇ ଗୋଟିଏ କୋଠରୀ ଭିତରେ ବସାଇ ରଖିଥିଲେ। ଯୁବତୀଙ୍କଠାରୁ 1.5 ଲକ୍ଷ ଟଙ୍କା ଦାବି କରିଥିଲେ ମଲ୍ କର୍ମଚାରୀ। ଅତି କମରେ 40,000 ଟଙ୍କା ନ ଦେଲେ ଛଡ଼ାଯିବ ନାହିଁ କହି କର୍ମଚାରୀଙ୍କୁ ତାଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଯୁବତୀ ଜଣକ ତାଙ୍କ ସୁନା ଚେନ୍ ଦେଇ ତାଙ୍କୁ ଛାଡ଼ିଦେବାକୁ ନେହୁରା ହୋଇଥିଲେ ମଧ୍ୟ କେହି ଶୁଣିନଥିଲେ। ଖବର ପାଇ ପୋଲିସ ଯୁବତୀଙ୍କୁ ଉଦ୍ଧାର କରିଛି। ଥାନାରେ ଏତଲା ନ ଦେବାକୁ ତାଙ୍କ ଉପରେ ଚାପ ପକାଯାଇଥିବା ଯୁବତୀ ଜଣକ କହିଛନ୍ତି। ପୁରା ଘଟଣା କଣ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶୁଭମ, ସପିଂ ମଲରେ ଡୋର ଭାଙ୍ଗି ଯୁବତୀଙ୍କୁ ଅଟକ, କ୍ଷତିପୂରଣ ଦାବିରେ ଯେଭଳି ଭାବରେ 5 ଘଣ୍ଟା ମଲର କର୍ମଚାରୀ ସୁରକ୍ଷାକର୍ମୀ ଅଟକ ରଖିଥିଲେ, ପୁରା ଖବର କଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯଦି ସମ୍ପୂର୍ଣ୍ଣ ଆମେ ଘଟଣାବଳୀ ଉପରେ ନଜର ପକାଇବା, ଗତକାଲି ଏକ ଷ୍ଟେସନ ନିକଟରେ ଏକ କ୍ରସରୋଡ ନାମକ ଯୋଉ ସପିଂ ମଲରେ ଏବଂ ଯୁବତୀ ଯୋଉ କହୁଛନ୍ତି ସେ ମଧ୍ୟ ନର୍ସିଂ ଟ୍ରେନିଂ ପାଇଁ ରାଉରକେଲା ସହରକୁ ଆସିଥିଲେ, କୋରାପୁଟର ବାସିନ୍ଦା ବୋଲି ଯାହା ମଧ୍ୟ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି। କିନ୍ତୁ ଗତକାଲି ଦେଖନ୍ତୁ, ମଲ୍ ପରିସରକୁ ସେ ସପିଂ କରିବା ପାଇଁ ଯେତେବେଳେ ମହିଳା ଜଣକ ଯାଇଥିଲେ, ସେତେବେଳେ ତାଙ୍କର କୌଣସି ହଠାତ୍ କାରଣବଶତଃ ସପିଂ ମଲର ଯୋଉ ଡୋର ଥିଲା, କାଚ ଡୋର, ସେଟା ତାଙ୍କର ଯାହା ଅଭିଯୋଗ କରୁଛନ୍ତି ମଲ୍ କର୍ମଚାରୀ ମାନେ ସେଥିରେ ବାଡେଇ ହେଇଯାଇଥିଲେ, ଯାହା ଫଳରେ ପରବର୍ତ୍ତୀ ସମୟରେ ମଲ୍ କର୍ମଚାରୀ ଏବଂ ଯୋଉ ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ପାଖକୁ ଆସିଥିଲେ, ତାଙ୍କୁ କ୍ଷତିପୂରଣର ଦାବି ମଧ୍ୟ କହିଥିଲେ। ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ କ୍ଷତିପୂରଣ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣକ ମଧ୍ୟ ତାଙ୍କ ସୁନା ଚେନ୍ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଦେବା ପାଇଁ ବି କହିଥିଲେ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ତାହା ମାନି ନଥିଲେ। ସେ କହିଥିଲେ ନଗଦ ପାଖାପାଖି 40,000 ଟଙ୍କା ଏଠୁ ଦେଲେ ଯାଇକି ସେ ସେଠୁ ତାଙ୍କୁ ମଲ୍ ପରିସରକୁ ଯିବାକୁ ଦେବେ ବୋଲି କହିଥିଲେ। ଏ ଘଟଣା ନେଇକି ପାଖାପାଖି ମହିଳା ଜଣଙ୍କୁ ମଧ୍ୟ ଅନେକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବା ସହ ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ତାଙ୍କ ସହିତ ମଲ୍ କର୍ମଚାରୀ ଏବଂ ମହିଳା।
5 ଘଣ୍ଟା ଧରି ଅଟକ ରଖିଥିଲେ ଦେଖିବା କି ମଲ୍ କର୍ମଚାରୀ। ଏ ଦିଗରେ ଯୁବତୀଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ଶୁଭମ? ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଘଟଣା ଯେହେତୁ ଗତକାଲି ଘଟିଥିଲା, ବର୍ତ୍ତମାନ ପୋଲିସ, ସ୍ଥାନୀୟ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ମଧ୍ୟ ଯୁବତୀଙ୍କୁ, ସେ ଯୋଉ ମହିଳା ଜଣକ ଅଛନ୍ତି ତାଙ୍କୁ ଉଦ୍ଧାର ମଧ୍ୟ କରିଛି ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି କି ପ୍ରାଥମିକ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଯାହା ଯଦି କ୍ଷତିପୂରଣ ପାଇଁ କହିଥିଲେ ତାଙ୍କ ଯୁବତୀ ଏବଂ ମଲ୍ କର୍ମଚାରୀ ବିଷୟରେ ବୁଝାସୁଝା ହେଇକି ବର୍ତ୍ତମାନ ଘଟଣାଟି ମଧ୍ୟ ସମାଧାନର ବାଟ ବାହାରି।
ଶୁଭମ, ବଡ଼ କଥା ହେଉଛି କି କେଉଁ ପରିସ୍ଥିତିରେ ମଲ୍ର କର୍ମଚାରୀ, ସୁରକ୍ଷାକର୍ମୀ ଜଣେ ଯୁବତୀଙ୍କୁ 5 ଘଣ୍ଟା ଧରି ଅଟକ ରଖିଲେ, ଗୋଟେ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା, ତାଙ୍କଠାରୁ 1.5 ଲକ୍ଷ ଟଙ୍କା ଦାବି ମଧ୍ୟ କରୁଥିଲେ। ସେ ଦିଗରେ ବର୍ତ୍ତମାନ ପୋଲିସର ତଦନ୍ତ କେତେ ଦୂର ଗଲାଣି? ପୋଲିସ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ପ୍ଲାଣ୍ଟସାଇଟ୍ ଥାନାରେ ପୋଲିସ ମଧ୍ୟ ଯାଇକି ଏ ବାବଦରେ ମଧ୍ୟ ଏତଲା ଦେବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ମଲ୍ କର୍ମଚାରୀ ମଧ୍ୟ ତାଙ୍କ ଉପରେ ଚାପ ମଧ୍ୟ ପକାଇଥିଲେ, ଯାହା ମହିଳା ଜଣଙ୍କ କହିବା ମୁତାବିକ କି ଏତଲା ନ ଦେବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ଚାପ ମଧ୍ୟ ପକାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣକ ଯାଇ ସ୍ଥାନୀୟ ପୋଲିସ ଥାନାରେ ତାଙ୍କ ସହିତ ମାନସିକ ନିର୍ଯାତନା ଦେବାର ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ପୋଲିସ ସେ ଆଧାରକୁ ଭିତ୍ତି କରି ମଧ୍ୟ ତଦନ୍ତ ମଧ୍ୟ ଜାରି ରଖିଛି।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଏକ ଅଭାବନୀୟ ଘଟଣା। 5 ଘଣ୍ଟା ଧରି ଦେଖିବେ କି ଯୁବତୀ ଜଣକୁ ଅଟକ ରଖିଥିଲେ ମଲ୍ର କର୍ମଚାରୀ, ସୁରକ୍ଷାକର୍ମୀ। ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଖଟଖଟିଆ ଗାଁ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳେ ଗାଧୋଇବା ପାଇଁ କିଛି ଲୋକ ପୋଖରୀକୁ ଯାଇଥିବା ବେଳେ ଏକ ଯୁବକର ମୃତଦେହ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କ ଶବ ଉଦ୍ଧାର କରିଥିଲା। ମୃତ ଯୁବକ ସେହି ଗାଁର ସୁବ୍ରଜିତ କ୍ଷେତି। 2 ଦିନ ହେଲା ସେ ନିଖୋଜ ଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଭୁବନେଶ୍ୱର ବରମୁଣ୍ଡା ତ୍ରିନାଥ ମନ୍ଦିର ନିକଟ ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ କରାଯାଇଛି। ମୃତ ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପୋଲିସ ପଠାଇଛି। ମୃତକଙ୍କ ପରିଚୟ ଖୋଜୁଛି ପୋଲିସ। ଅଭାବନୀୟ ଘଟଣା ଘଟିଛି। ଯେଭଳି ଭାବରେ ଭୁବନେଶ୍ୱର ବରମୁଣ୍ଡା ତ୍ରିନାଥ ମନ୍ଦିର ନିକଟ ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ କରାଯାଇଛି। ମୃତ ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଏଥିସହିତ ମୃତକଙ୍କ ପରିଚୟ ଖୋଜୁଛି ପୋଲିସ। ଛତିଶଗଡ଼ ଓଡ଼ିଶା ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ଶୀଘ୍ର ସମାଧାନ ଲକ୍ଷ୍ୟରେ ଆସନ୍ତାକାଲି ଛତିଶଗଡ଼ର କଲମା ଅଭିମୁଖେ ଯାତ୍ରା କରିବେ ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ଭାରତୀୟ ଉପଦ୍ୱୀପ ନଦୀ ଅବବାହିକା ପରିଷଦର ଏକ ପ୍ରତିନିଧି ମଣ୍ଡଳୀ ଡକ୍ଟର ସିଂଙ୍କ ନେତୃତ୍ୱରେ ଏହି ଯାତ୍ରା କରିବ। କଟକରେ ଅନୁଷ୍ଠିତ ଓଡ଼ିଶା ନଦୀ ବଞ୍ଚାଅ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ମହାନଦୀ ସୁରକ୍ଷାକୁ ନେଇ ସମ୍ମିଳନୀରେ ମୁଖ୍ୟତଃ ଆଲୋଚନା ହୋଇଥିବା ବେଳେ ସୁପ୍ରିମକୋର୍ଟ ଦ୍ୱାରା ଗଠିତ ମହାନଦୀ ଟ୍ରିବ୍ୟୁନାଲ ସଠିକ୍ ଢଙ୍ଗରେ କାର୍ଯ୍ୟ କରୁନଥିବା ଡକ୍ଟର ରାଜେନ୍ଦ୍ର ସିଂ କହିଥିଲେ। ଛତିଶଗଡ଼ରେ ମହାନଦୀ ଉପରେ ଏକାଧିକ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଓଡ଼ିଶାକୁ ଯଥେଷ୍ଟ ପରିମାଣରେ ନଦୀ ଜଳ ପ୍ରବେଶ କରିପାରୁନାହିଁ। ଏଭଳି ସ୍ଥିତିରେ ମହାନଦୀ ବିବାଦ କାବେରୀ ବିବାଦ ଭଳି ରୂପ ନ ନେଉ, ତେଣୁ ଏଭଳି ସଙ୍କଟକୁ ଉଭୟ ରାଜ୍ୟ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି ଡକ୍ଟର ସିଂ। ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ନଦୀ ସୁରକ୍ଷା ପାଇଁ କାର୍ଯ୍ୟରତ ନଦୀ ସାଥୀମାନେ ଯୋଗ ଦେଇଥିଲେ।
ये जो महानदी का विवाद है, इसका समाधान कैसे हो सकता है, हम लोग आज की ये मीटिंग करके फिर महानदी की यात्रा के लिए जाएंगे और छत्तीसगढ़ से वो यात्रा शुरू करेंगे। हमने वहाँ के सीएम के साथ मीटिंग का भी तय किया है और फिर उसके नीचे आके ये जो इन्होंने पानी रोका है, उस पानी का क्या इम्पैक्ट है, अब जो हुआ है उसके आगे हम क्या करें, कैसे करें, इन सब मुद्दों पर हम बातचीत करेंगे।
ଆସନ୍ତାକାଲି 19 ଆଉ 20 ତାରିଖ ମାନେ ଆମର ଯେ ଜଳପୁରୁଷ ଅଛନ୍ତି ରାଜେନ୍ଦ୍ର ସିଂ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ କଲମା ଯିବ। କଲମାରେ ପ୍ରକୃତ ସ୍ଥିତି ଓ ବାସ୍ତବ ସ୍ଥିତି ଅନୁଧ୍ୟାନ କରିବ ଏବଂ କଲା ପରେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାରଙ୍କ ସାଙ୍ଗରେ ମିଳିତ ଭାବରେ କଥା ତଥ୍ୟ ଉପସ୍ଥାପନ କରି ଆଗାମୀ ଦିନରେ ଆମର କ'ଣ କାର୍ଯ୍ୟପନ୍ଥା ହେବ ସେ ଅନୁଯାୟୀ ନିଷ୍ପତ୍ତି ନେବ।
ବିଶ୍ୱରେ ଭୟଙ୍କର ସ୍ଥିତିରେ ପହଞ୍ଚିଲାଣି ପ୍ରଦୂଷଣ। 2019ରେ ଯାଇଛି 90 ଲକ୍ଷ ଜୀବନ। ଦ ଲାନ୍ସେଟ୍ ପ୍ଲାନେଟରୀ ହେଲ୍ଥ ରିପୋର୍ଟରେ ବଡ଼ ଖୁଲାସା। ଭାରତରେ 16 ଲକ୍ଷରୁ ଅଧିକ ଜୀବନ ନେଇଛି ବିଷାକ୍ତ ବାୟୁ। କୁଆଡ଼େ ଯିବେ ହାର୍ଦ୍ଦିକ ପଟେଲ? ବଢ଼ିଲା ସସ୍ପେନ୍ସ। କଂଗ୍ରେସ ଛାଡ଼ିଲେ ପଟିଦାର ନେତା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ପେରାରିଭାଲାନ। 31 ବର୍ଷ ପରେ ବାହାରିବେ ଜେଲ୍ରୁ। 1998ରେ ଟାଡା କୋର୍ଟ ଦେଇଥିଲେ ମୃତ୍ୟୁ ପର୍ଯ୍ୟନ୍ତ ଦଣ୍ଡାଦେଶ। ପରିବାର ସମ୍ପର୍କୀୟ ମନାଇଲେ ଖୁସି। ଗୁଜରାଟରେ କାନ୍ଥ ଭୁଶୁଡ଼ି 12 ଶ୍ରମିକ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ଗୁଜରାଟର ମୋରବୀ ଜିଲ୍ଲା ଅନ୍ତର୍ଗତ ହଡ଼ବଦରେ ଏକ ଲୁଣ କାରଖାନାରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସମ୍ପୃକ୍ତ କାରଖାନାରେ ପ୍ରାୟ 30 ଜଣ ଶ୍ରମିକ କାମ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ତେବେ ଗୁଜରାଟରେ କାନ୍ଥ ଭୁଶୁଡ଼ି 12 ଶ୍ରମିକ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ଗୁଜରାଟ ମୋରବୀ ଜିଲ୍ଲା ଅନ୍ତର୍ଗତ ହଡ଼ବଦରେ ଏକ ଲୁଣ କାରଖାନାରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସମ୍ପୃକ୍ତ କାରଖାନାରେ ପ୍ରାୟ 30 ଜଣ ଶ୍ରମିକ କାମ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ପୁରୀ ଏମାର ମଠ ଖନନ ସ୍ଥଳରୁ ସିଂହ ମୂର୍ତ୍ତି ବାହାରିବା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଛନ୍ତି, ଏହା ଜାତିର ପ୍ରତୀକ, ଇତିହାସ ଏବଂ ଓଡ଼ିଶାର ସ୍ୱାଭିମାନ। ସତ କେବେ ଲୁଚି ରହେ ନା। ଖନନ ପୂର୍ବରୁ ଜିପିଆର୍ଏସ୍ କରିନାହାନ୍ତି ରାଜ୍ୟ ସରକାର। ମାଟି ତଳେ ଅନେକ ଭଗ୍ନାବଶେଷ ଲୁଚି ରହିଛି। ଯଦି ଏହାକୁ ସୁରକ୍ଷିତ ରଖା ନଯାଏ, ତେବେ ଭବିଷ୍ୟତ ପିଢ଼ି ଆମକୁ କେବେ ବି କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର। ଗତକାଲି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଖନନ ସ୍ଥଳ ଯାଞ୍ଚ କରିଥିଲେ। ଏହା ସହିତ ସିଂହମୂର୍ତ୍ତିର ଭଗ୍ନାବଶେଷ ଯାଞ୍ଚ କରିଥିଲେ। ତେବେ କୁର୍ଚି, ବ୍ରଶ, ବିଭିନ୍ନ ସାମଗ୍ରୀ ଧରି ଖନନ ସ୍ଥଳର ବିଭିନ୍ନ ଅଂଶବିଶେଷକୁ ଯାଞ୍ଚ କରି କିଛି ପଥର ନମୁନା ସଂଗ୍ରହ କରିଥିଲେ। ଏହି ସିଂହମୂର୍ତ୍ତିଟି ଗଙ୍ଗବଂଶ ରାଜତ୍ୱ ସମୟର ବୋଲି ଅନୁମାନ କରାଯାଉଛି। ଜୁନ୍ 22ରେ ହାଇକୋର୍ଟରେ ଶୁଣାଣି ଥିବାରୁ ଏହି ସିଂହମୂର୍ତ୍ତିର ଫଟୋଚିତ୍ରକୁ ପୂର୍ବରୁ ଦାଖଲ କରାଯାଇଛି ବୋଲି ଏଏସ୍ଆଇ ଅଧୀକ୍ଷକ କହିଛନ୍ତି।
ଏ ସିଂହ ସଂରକ୍ଷଣ କି ରାଜ୍ୟ ସରକାରକୁ ଖନନ ଆରମ୍ଭ କରିବା ପୂର୍ବରୁ, ଖୋଳତାଡ଼ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିପିଆର୍ଏସ୍ କରିବା କଥା। ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରିଥିଲେ କେତେ ଯେ ଇତିହାସ ଦବିକି ଅଛି, କେତେ ଯେ ଡାଇନାଷ୍ଟି ତା ତଳେ ରହିଛି, କ'ଣ ମୂର୍ତ୍ତି ତା ତଳେ ରହିଛି, କ'ଣ କାରୁକାର୍ଯ୍ୟ ତା ତଳେ ରହିଛି, ଏହା ସବୁ ବୈଜ୍ଞାନିକ ଭାବରେ ଜଣାପଡ଼ିଥାନ୍ତା। ଯେତେବେଳେ ଜେସିବି ଚଢ଼ିଥିବ ସିଂହଙ୍କ ଉପରେ, ବେଦନା ହେଇଥିବ ଭାରତ ବର୍ଷର ବିରାଟ ଇତିହାସକୁ, ବେଦନା ହେଇଥିବ ଓଡ଼ିଶାର ସ୍ୱାଭିମାନକୁ। କ'ଣ ସେ ଜେସିବି ସିଂହକୁ ଖଣ୍ଡିତ କରିଛି କି? ସେ ସିଂହ ଆଜି ସେଠି ପଡ଼ି ରହିଛି। ମୁଁ ଆଶା କରୁଛି ଯଥାଶୀଘ୍ର ସେ ସିଂହଙ୍କ ପାଖକୁ ଆମର ଅଧିକାରୀ ପହଞ୍ଚିବେ, ତାକୁ ସଂରକ୍ଷିତ କରିବେ। ବନ୍ଧୁଗଣ, ଆଜି ମୁଁ ରାଜନେତା ହିସାବରେ ନୁହେଁ, ଗୋଟେ ଓଡ଼ିଆ ପୁଅ ହିସାବରେ ଆପିଲ କରୁଛି, ଯଦି ଆମେମାନେ ଆମର ସ୍ୱାଭିମାନକୁ, ଆମେମାନେ ଆମର ଇତିହାସକୁ ସଂରକ୍ଷିତ କରିପାରିବା ନାହିଁ, ତାକୁ ଆମେ ସୁରକ୍ଷିତ କରିପାରିବା ନାହିଁ, ତା ଆସନ୍ତା ବଂଶଜମାନେ ଆମକୁ କ୍ଷମା କରିବେ ନାହିଁ।
ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ସମ୍ବିତ ପାତ୍ର ମହାମାନବ ନୁହନ୍ତି କି ତାଙ୍କ କଥା ବେଦର ଗାର ନୁହେଁ। ତାଙ୍କ କଥା ଅତ୍ୟନ୍ତ ପିଲାଳିଆମି। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଆଭିମୁଖ୍ୟ ମହାନ। ପୁରୀକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଯଥେଷ୍ଟ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ନିୟମ ଆଧାରରେ ଚାଲିଛି। କେବଳ ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କିଛି ବ୍ୟକ୍ତି ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି ଅଶ୍ୱିନୀ।
ସମ୍ବିତ ପାତ୍ର ମହାମାନବ ନୁହନ୍ତି, ସେ ଯାହା କଲେ ବେଦର ଗାର ତାହା ନୁହନ୍ତି। ସରକାରଙ୍କ ଲକ୍ଷ୍ୟ ଆଭିମୁଖ୍ୟ ଅତ୍ୟନ୍ତ ମହାନ। ବିଶ୍ୱ ଦରବାରରେ ପୁରୀର ଆଜି ଯଦି ବିକାଶକୁ ପ୍ରତିଷ୍ଠିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ସରକାର କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେତେ ଏସବୁ ପଲିଟିକାଲ ଆମ୍ବିସନକୁ ପୂରଣ କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିକି ଏସବୁ କାର୍ଯ୍ୟ କରୁଛନ୍ତି।
ନୂଆ ରୂପ ପାଇଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ସେଠାରୁ ତାରାତାରିଣୀ ପୀଠକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ମାଙ୍କୁ ପ୍ରଣାମ କରିଥିଲେ ନବୀନ। ପରେ ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା, ଭ୍ୟୁ ପଏଣ୍ଟର ଉଦ୍ଘାଟନ କରିଛନ୍ତି। ଏହାପରେ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପୀଠର ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟ ପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଙ୍କ ପାଖକୁ ଆସି ମୁଁ ବହୁତ ଖୁସି। ଓଡ଼ିଶାର ଶକ୍ତିପୀଠରେ ପୂଜା ପରମ୍ପରା ବହୁ ପୁରାତନ। ମୁଖ୍ୟମନ୍ତ୍ରୀ ନିଜର ସମ୍ବୋଧନରେ କହିଛନ୍ତି, ଗଞ୍ଜାମବାସୀଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କଲି। ସମସ୍ତେ ଏକାଠି ହୋଇ ଗଞ୍ଜାମର ବିକାଶ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ମାଙ୍କ ପୀଠକୁ ଆସୁଥିବା ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା କରାଯାଇଛି। ଫଳରେ ଏଠାକୁ ଆସୁଥିବା ଭକ୍ତ ଆରାମରେ ମାଙ୍କର ଦର୍ଶନ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଋଷିକୁଲ୍ୟା ନଦୀତଟର ଉନ୍ନତିକରଣ ପାଇଁ 28 କୋଟିର ବ୍ୟୟ ଅଟକଳ କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲା ପାଇଁ ଆଜି ଏକ ପବିତ୍ର ଦିନ। ଆଜି ମାଙ୍କ ମନ୍ଦିର ନୂଆ ରୂପ ନେଇଛି, ପ୍ରତିଷ୍ଠା ହେଉଛି। ମାଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଯେଉଁ ଶିଳ୍ପୀ, ଯେଉଁ କାରିଗରମାନେ ମାଙ୍କ ମନ୍ଦିରକୁ ସୁନ୍ଦର ଭାବରେ ଗଢ଼ିଛନ୍ତି, ସେମାନଙ୍କୁ ମୋର ବିଶେଷ ଅଭିନନ୍ଦନ। ମା ତାରାତାରିଣୀଙ୍କ ମନ୍ଦିରର ନୂଆ ରୂପ ଓଡ଼ିଶାର ଆର୍ଟ ଓ ସ୍କଲ୍ପଚରର ଗାରିମାକୁ ଆହୁରି ବୃଦ୍ଧି କରିଛି। ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ମଧ୍ୟ ଏଠାରେ ଅନେକ ଭଲ କାମ କରାଯାଇଛି। ଏହାଦ୍ୱାରା ପୀଠକୁ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମାଙ୍କ ମନ୍ଦିର ରୂପାନ୍ତର କାମ ମୋତେ ବହୁତ ଖୁସି ଦେଇଛି। ଓଡ଼ିଶା ଦେବ।
ବିଶ୍ୱରେ ଭୟଙ୍କର ସ୍ଥିତିରେ ପହଞ୍ଚିଲାଣି ପ୍ରଦୂଷଣ। 2019ରେ ଯାଇଛି 90 ଲକ୍ଷ ଜୀବନ। ଦ ଲାନ୍ସେଟ୍ ପ୍ଲାନେଟୋରୀ ହେଲ୍ଥ ରିପୋର୍ଟରେ ବଡ଼ ଖୁଲାସା। ଭାରତରେ 16 ଲକ୍ଷରୁ ଅଧିକ ଜୀବନ ନେଇଛି ବିଷାକ୍ତ ବାୟୁ। କୁଆଡ଼େ ଯିବେ ହାର୍ଦ୍ଦିକ ପଟେଲ, ବଢ଼ିଲା ସସ୍ପେନ୍ସ। କଂଗ୍ରେସ ଛାଡ଼ିଲେ ପଟିଦାର ନେତା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ପେରାରିଭାଲାନ। 31 ବର୍ଷ ପରେ ବାହାରିବେ ଜେଲରୁ। 1998ରେ ଟାଡା କୋର୍ଟ ଦେଇଥିଲେ ମୃତ୍ୟୁ ପର୍ଯ୍ୟନ୍ତ ଦଣ୍ଡାଦେଶ। ପରିବାର ସମ୍ପର୍କୀୟ ମନାଇଲେ ଖୁସି।